ସିଲଭର ପ୍ଲେ ବଟନ, ଏଟା ଗୋଲ୍ଡେନ ପ୍ଲେ ବଟନ ଆଉ ଏଟା ଡାଇମଣ୍ଡ।
ଫ୍ୟୁଚର ନା। ହଉ, ଠାକୁରେ କରନ୍ତୁ ପିଲାମାନଙ୍କର ସଦା ସେମିତି ଥାଉ।
ଲାଡୁଲ ଜାତକ ବିଷୟରେ ଆପଣମାନଙ୍କୁ କହିବେ। ଗୋଟେ କୋଶ୍ଚିନ୍, ମାଛ ମାନେ କେତେବେଳେ ଶୁଅନ୍ତିନି କି
ବାଡ଼ିରେ ଗୋଡେଇଲେ ଯେତେ ଯିବେ, ଏ ଛିଟୁକୁଣି ଦେଖିଲେ ସେ ପଳେଇବେ ଦୌଡ଼ିକି। ଏଟା ହଉଛି ଯୋଉଟା ସିଝା ଯାଏ ଧଳା, ଆଉ ଯୋଉଟା ଛଣା ଯାଏ ସେଟା ହଉଛି କାକରା।
ମାନେ ମୁଁ ଗୋଟେ ବଢିଆ ଡ୍ରାୟରଟେ ଅର୍ଡର କରିଛି।
Agaro HD 1120 hair dryer.
Set କରିକି ତାକୁ ୟୁଜ୍ କରନ୍ତି, ହେୟାର ଡ୍ରାଏ କରନ୍ତି। ଆଉ ହଁ, ଯେମିତି ଧୀରେ ଧୀରେ କଥା ହଉଛୁ, କାହିଁକି ନା ଲାଡୁ କାଲି ଉଠି ପଡ଼ିବ।
ସେ କହୁଛି ଆମ ଘରେ ରହିବ, ରହିବୁ ନା?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ପୁରା ସକାଳ ହେଇଗଲାଣି, ଏଠି ମାଛମାନେ ଖେଳୁଛନ୍ତି। ମୋର ଗୋଟେ କୋଶ୍ଚିନ୍, ମାଛମାନେ କେତେବେଳେ ଶୁଅନ୍ତିନି କି ମାନେ ପହଁରିଲା ଟାଇମ୍ରେ ବୋଧେ ଶୁଅନ୍ତି, କାହିଁକିନା କେବେ ସେମାନେ ସ୍ଥିର ହିଁ ଜଣାପଡ଼ନ୍ତିନି। ଆଉ ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା ଘରକୁ, କ'ଣ କ'ଣ ସବୁ ହେଉଛି ଦେଖେଇବା। ଏଇଠି ମମି ଲାଡୁଆକୁ ଧରିକି ବୁଲୁଛନ୍ତି। ଆଉ ମୋର ଏବେ ସକାଳର ବ୍ରେକଫାଷ୍ଟ ମୁଁ କରିବି। ମାନେ ପୁରା ସକାଳୁ ଉଠି ସାରିଲା ପରେ ମୁଁ ଖାଏ ଚୁଡ଼ା ଗୁଣ୍ଡ। ଏବେ ଖାଇବା ଚୁଡ଼ା ଗୁଣ୍ଡ। ସାଙ୍ଗମାନେ, ଇଏ ହେଉଛି ଆମର ଘର ତିଆରି ଚୁଡ଼ା ଗୁଣ୍ଡ। ୟାର କଲର ଟିକେ କଳା କଳା ଆସୁଛି, କାହିଁକିନା ପୁରା ଦେଶୀ ଯୋଉ ଚୁଡ଼ା କୁହନ୍ତି।
ନାଲି ଚୁଡ଼ା।
ହଁ।
ନାଲି ଚୁଡ଼ାରେ କାଜୁ ଆଲମଣ୍ଡ ପକେଇକି ମୁଁ ଗୁଣ୍ଡ କରିଦିଏ, ଆଉ ଚିନି ଆଡ୍ କରିକି ଖାଆନ୍ତି ଛୁଆମାନେ। ଆଉ
ମୁଁ ଏଥିରେ ଆଡ୍ କରିଛି ଅମୁଲ, ଚିନି ଆଉ ଟିକେ ଲୁଣ। ତାକୁ ଗୋଳେଇକି ନା ପିଇବେ। ଯୋଉମାନେ ଚୁଡ଼ା ଗୁଣ୍ଡ ଖାଆନ୍ତିନି, ଟିକେ ଅମୁଲ ଅଧିକ ପକେଇଦେଲେ ଖାଇଦେବେ। ଏଇଟା ହଉଛି ତାର ଟ୍ରିକ୍। ମୁଁ ଏବେ ଟିକେ ପାଣି ଢାଳିକି
ଏଇଟା ଦେହ ପାଇଁ ବହୁତ ବଢିଆ।
ଆଉ ୟାଠୁ ଆଉ ତ ବେଶୀ ଭଲ କୋଉ ଜିନିଷଟା ନୁହଁ, ମତେ କାଇଁ ଲାଗେନି। ଏଇଠି ଆମର ଆଜି ଖାଇବା ସବୁ ସକାଳର ବ୍ରେକଫାଷ୍ଟ ଚାଲିଛି। ଏଇଟା ବି ଲଞ୍ଚ ପାଇଁ ମମି ରହିବ ନା କି ଡାଲମାଟା? ଆପଣ ବି ଜାଣିଛନ୍ତି, ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ଏବେ ଡେଲି ଡେଲି ଡାଲମା ହଉଛି। ଡାଲମା।
ଡାଲମା, ଡାଲମାଟା ତ ମୁଁ ହିଁ ସ୍ପେଶାଲ କରେ।
ମମିଙ୍କର ଏଇଟା ଆଜି କଡ଼େଇରେ ହେଇଛି
ନା, ଏଇଟା ବଘାରି ଦେଲି କଡ଼େଇ। ପ୍ରେସରରେ ଆଳୁ ସିଝେଇବି ତ, ଆଉ ସେଇଥିପାଇଁ।
ଆପଣମାନେ ବି ମମିଙ୍କ ଡାଲମା ରେସିପି କରିକି ବହୁତ ଜଣ କହିଛନ୍ତି ବଢିଆ ଲାଗୁଛି ବୋଲି। ରୁହନ୍ତୁ।
ଆଉ ଖାଲି ଧନିଆ ପତ୍ର ପଡ଼ିବ ଆଉ।
ଆଉ ହଁ, ବହୁତ ଜଣ ହଁ, ଧନିଆ ପତ୍ରଟା ପକେଇ ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଏବେ ଦେଖେଇଲେ ଯେତିକି ଲାଗିବନି, ଧନିଆ ପତ୍ର ପକେଇ ଆଉ ଥରେ ଦେଖେଇବି। ଆଜିର ସକାଳ ବ୍ରେକଫାଷ୍ଟରେ, ସକାଳ ଜଳଖିଆରେ ଆମର ଗୋଟେ ଥିଲା କାଲିର ଚକୁଳି ପିଠା, ରୁଟି, ଡାଲମା, ଭଜା। ଆଉ ଏଇଠି ମମି
ଭୋଗ, କଦଳୀ, ଆପେଲ।
ହଁ, ମିଠା।
ମିଠା।
ମିଠା ଗୋଟେ ଗୋଟେ ମମିଙ୍କର ରସଗୋଲା, ମୋର ଏଇ ମିଠା ଗୋଟେ ଅଛି। ତ ଖାଆନ୍ତୁ ମମି।
ସାଙ୍ଗ ହେଇ ଖାଇବା ଲାଡୁ।
ଆଜି ଲାଡୁଲୁ ଶୋଇପଡ଼ିଛି, ତ ଆମେ ଏଇନା ସାଙ୍ଗ ହେଇକି ଖାଇବୁ। ଆଜି ଗୋଟେ କ'ଣ ଗୋଟେ ମମି ଝୁଳଝୁଳିଆ ପାଗ କରିକି ସମସ୍ତଙ୍କ ପାଟିରୁ ଏମିତି କରିଦେବା। ହଁ, ଖରାବେଳେ କରି ଆଜି ଗୋଟେ କଣ ପାଗ ଦଳାଦଳି ଚକଟି ଚକଟି। ହଁ। ଆମର ତ ସକାଳ ଖାଇବା ସରିଗଲା। ମମି, ନଡ଼ିଆ କ'ଣ?
ନଡ଼ିଆଟା ଥିଲା, ତାକୁ ଭୋଗରାଗ ହେଇଥିଲା ତ କୋରିଦବା, କୋରି ପୁର କରିଦେଲେ ତାହେଲେ ହବ ଆଉ।
ମଣ୍ଡା ପିଠା କରିବା।
ନଡ଼ିଆଟା ଖାଲି ଏମିତି ରହିବନି, କିନ୍ତୁ ପୁର କରି ରଖିଦେଲେ 8 ଦିନ ରହିବ। ମଣ୍ଡା ଖାଇବୁ, ଯାହା ଖାଇବୁ ସେୟା କରିବା।
ନା।
କଣ ଖାଇବୁ?
ଯାହା।
ମଣ୍ଡା ଖାଇବୁ ନା ଚିତଉ ଖାଇବୁ ନା କାକରା ଖାଇବୁ ନା କଣ ଖାଇବୁ କହ?
ମଣ୍ଡା କାକରା ଏକା ନୁହେଁ କି? ସେଟା ଚେପଟା ଗୋଲ।
ମାନେ ନାଇଁ, ମଣ୍ଡା ହଉଛି ଯୋଉଟା ସିଝା ଯାଏ ଧଳା, ଆଉ ଯୋଉଟା ଛଣା ଯାଏ ସେଟା ହଉଛି କାକରା।
ଆମର ସେପଟେ କୁହନ୍ତି ଧଳା ମଣ୍ଡା, ଗୋଟେ ଛଣା ମଣ୍ଡା।
ଛଣା ମଣ୍ଡା।
ତ କଣ କରିବି ଆଜି, ମୋ ମୁଣ୍ଡ ଦେଖୁଛନ୍ତି କେମିତି ତେଲ ହେଇଗଲା।
ମ୍ୟାଡାମ ଯାହା କହିବେ ଖାଇବା ପାଇଁ ସେଟା ଆମେ ସମସ୍ତେ ଖାଇବୁ। ଆଉ ଆଜି ଦେଖିବା ଖାଉର କଣ ମନ ହବ ଖାଇବା ପାଇଁ, ଖାଉରି କହିବ।
ମୁଁ ଆସିକି କହିବି ତାହେଲେ।
ସେ ଅନୁସାରେ ହବ।
ଯାଏ ଟିକେ ମୁଣ୍ଡ ସଫା କରିଦିଏ।
ମୁଁ କରିକି ପୁର ପ୍ରସ୍ତୁତ କରିଦିଏ।
ମୁଣ୍ଡ କାହିଁକି ନା ଆପଣମାନେ ତ ଜାଣିଛନ୍ତି ଲାଡୁ ଏବେ ମମି କେତେ ଚଗଲା ହେଲାଣି। ଗୋଟେ ମିନିଟ ସେ ରହୁନି, ଉଠିଲା ମାନେ ତାକୁ ନେଇକି ତଳକୁ ଆସିବାକୁ ପଡୁଛି।
ନହେଲେ ଖଟରୁ ତଳେ ପଡିଯିବ।
ନହେଲେ ଖଟର ତ ଦେଖୁଛନ୍ତି ଆଜିକାଲି ଖଟଟା ଏଡେ ଏଡେ ବଡ ବଡ ହଉଛି। ଆମ ଟାଇମ୍ ଆମ ମମି ହେରିକାଙ୍କ ଖଟ ସବୁ ଛୋଟ ଛୋଟ ଥିଲା, ଆମେ ମାନେ ପଢୁଥିଲେ କି ଜଣା ପଡୁନଥିଲା, ମାନେ କିଛି ହଉନଥିଲା। ଆଉ ଇଏ ଯୋଉ ଖଟ ଗଦି ହେଲାଣି, ତ ଝିଅ ଉଠିଲା ପରେ ମୁଁ ତାକୁ ଆଣିକି ଆଗ ତଳେ ଛାଡୁଛି ଆଉ ଯିବା ଉପରକୁ, ତାପରେ ଯାଇକି ଯୋଉ ସବୁ କାମ ସାରିକି ଆସିକି ତା ସବୁ। ଏବେ ତ ଶୋଇପଡ଼ିଛି, ତ ସେଇ ଟାଇମ୍ ଭିତରେ ମୁଁ ଯାଉଛି ମୁଣ୍ଡଟା ଟିକେ ଆଜି ସଫା କରିବି, ନହେଲେ ମୁଣ୍ଡର ଚୁଟିର ଅବସ୍ଥା ନାହିଁ। କାହିଁକି ନା ଯେହେତୁ ସକାଳୁ ଏତେ କରି ହଉନି, ସେ ଉଠି ପଡୁଛି ବୋଲି ମୋତେ ତରତର ହେଇକି ସବୁ କାମ ସାରିକି ଆଣି ତାକୁ ଛାଡ଼ିବାକୁ ପଡୁଛି, ମାନେ ତଳକୁ ଆସିବାକୁ ପଡୁଛି। ଆଉ ହଁ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଡ୍ରାୟରଟେ ଅର୍ଡ଼ର କରିଛି। ହଁ, ସେଇଟା ଆଜି ମୁଣ୍ଡ ସଫା କରିକି ଭଲ ବହୁତ, ମାନେ ତାର ଅଛି ସବୁ ଯେ ତାର ସବୁ ପାର୍ଟ ଗୁଡ଼ାକ ବି ଅଲଗା ଅଛି, ପୁରା ମାନେ ବଢ଼ିଆ ଲାଗୁଛି। ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ମୁଁ ଏବେ ଯାଉଛି, ଟିକେ ମୁଣ୍ଡଟାକୁ ସଫା କରିଦେଇକି ଆସେ, ତାପରେ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଣ୍ଡ ଧୁଆ ତ ହେଇଗଲା ମୋର। ଆଉ ମୁଣ୍ଡ ଧୋଇ ସାରିଲା ପରେ ଶୁଖିବାକୁ ବହୁତ ସମୟ ଲାଗିଥାଏ, ଯେଉଁଥିପାଇଁ କି ଆମର ଝିଅମାନେ ସମସ୍ତେ ହେୟାର ଡ୍ରାୟର ୟୁଜ୍ କରନ୍ତି। ମୁଁ ବି ଆଗରୁ ଗୋଟେ ୟୁଜ୍ କରୁଥିଲି, କିନ୍ତୁ ଏବେ ମୁଁ ଗୋଟେ ନୂଆ ହେୟାର ଡ୍ରାୟର ଆଣିଛି, ଯେଉଁଟାକି ହେଉଛି ଏଇଟା।
Agaro HD 1120 hair dryer.
ୟାର ସବୁ ଅଲଗା ଅଲଗା ବଢ଼ିଆ ବଢ଼ିଆ ସବୁ ପାର୍ଟ ଅଛି। କେମିତି କ'ଣ ୟୁଜ୍ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଦେଖାଉଛି। ସବୁଠୁ ବଡ଼ କଥା ହେଉଛି ଏଥିରେ 2 ବର୍ଷ ୱାରେଣ୍ଟି ଅଛି ଆଉ ଏଇଟା 2000 ୱାଟ୍ର। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଗୋଟିଏ ପ୍ରଡକ୍ଟରେ ଆପଣମାନେ ଦୁଇ ତିନିଟା ପ୍ରକାର ଷ୍ଟାଇଲରେ କରିବା ପାଇଁ ୟା ଭିତରେ ଜିନିଷ ଅଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଗୋଟେ ଗୋଟେ କରି ଦେଖାଉଛି। ମନ ଖୁସି ହେଇଯାଉଛି ଦେଖିଲା ବେଳକୁ, ବାବାରେ। ସାଙ୍ଗମାନେ, ଏଇଠି ମୋ ହାତରେ ମୋର ନୂଆ ଡ୍ରାୟର, ତା ସହିତ ଯେଉଁ ତିନିଟା ଜିନିଷ କହୁଥିଲି ଅଛି ଷ୍ଟାଇଲ୍ କରିବା ପାଇଁ, ଏଇ ତିନୋଟି ଜିନିଷ। ଫାର୍ଷ୍ଟ ତ ଏଇଟା ହେଉଛି ଡିଫ୍ୟୁଜର, ଯେଉଁଟାକି କର୍ଲି ହେୟାର ବାଲାଙ୍କ, ଯେଉଁମାନଙ୍କର କର୍ଲି ହେୟାର ତାଙ୍କ ପାଇଁ। ଆଉ ତାପରେ ହେଉଛି ଏଇ ଜିନିଷଟା, ଏଇଟା ହେଉଛି ଚୁଟିକୁ ଡ୍ରାଏ କରିବା ସହିତ ଷ୍ଟ୍ରେଟ୍ ବି କରିବ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ଏଇଟା ତ ଆପଣମାନେ ଜାଣିଥିବେ ବ୍ଲୋ ଡ୍ରାଏ କରିବା ପାଇଁ। ଆଉ ଏଇ ତିନିଟା ଜିନିଷ ଗୋଟେ ଜିନିଷରେ, ଗୋଟେ ପ୍ରଡକ୍ଟରେ ତିନିଟା ଜିନିଷ ଆସୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଉଛି କେମିତି କ'ଣ କରାହେଉଛି। ମାନେ ମୋର କରିବା ତ ଡ୍ରାଏ କରିବା ତ ହେଇଯିବ, ଆପଣମାନେ ବି ଦେଖିବେ। ଆଉ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଏକୁ କେମିତି କ'ଣ ୟୁଜ୍ କରିବା। ଇଏ ଆମର ତିନିଟା ସୁଇଚ୍ ଅଛି। ଫାର୍ଷ୍ଟ ସୁଇଚ୍ଟା ହେଉଛି ଆମର କୁଲ୍ ସର୍ଟ, ଯେଉଁଥିରେ କି ଆମେ ଆମର ହେୟାର ଷ୍ଟାଇଲିଂ କରିପାରିବା। ସେକେଣ୍ଡଟା ହେଉଛି ଆମର ଟୁ ସ୍ପିଡ୍ ସେଟିଂ, ଯେଉଁଥିରେ କି ସ୍ପିଡ଼କୁ ଅଧିକ କମ୍ କରିହେବ। ଥାର୍ଡ଼ଟା ହେଉଛି ଆମର ଥ୍ରୀ ହିଟ୍ ସେଟିଂ। ତ ଏମିତି ହିଁ ଆପଣମାନେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ। ଏଇଟା ତ ହେଉଛି ନର୍ମାଲ ଡ୍ରାୟର, ଯେଉଁଟାକି ସମସ୍ତେ ୟୁଜ୍ କରନ୍ତି, ସମସ୍ତଙ୍କ ପାଖରେ ଥାଏ। କେବଳ ତାର ସୁଇଚ୍ ମାରିକି ତାକୁ ସ୍ପିଡ୍ ସେଟ୍ କରିକି ତାକୁ ୟୁଜ୍ କରନ୍ତି, ହେୟାର ଡ୍ରାଏ କରନ୍ତି। ଏଇ ଡିଫ୍ୟୁଜରଟା ହେଉଛି କର୍ଲି ହେୟାର ଯେଉଁମାନଙ୍କର ଅଛି ତାଙ୍କ ପାଇଁ। ମୋର ତ କର୍ଲି ହେୟାର ନୁହଁ, ତଥାପି ଯେହେତୁ ଏଇଟା ଗୋଟେ ପାର୍ଟ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁମାନଙ୍କର କର୍ଲି ହେୟାର, ଏଇଟା ତାଙ୍କରି କାମରେ ହିଁ ବହୁତ ବଢ଼ିଆ। ବର୍ତ୍ତମାନ ଫିଟ୍ କରିବା ଏଇଟାକୁ। ଯେମିତିକି ଆପଣମାନେ ଦେଖିଲେ, ୟାକୁ ଫିଟ୍ କରିବା ବି ବହୁତ ଇଜି। ଏମିତି କିଛି ଟେକ୍ନିକାଲ ୟୁଜ୍ କରିବାକୁ ପଡ଼ିବନି। ଆରାମସେ ଘରେ ଯିଏ ବି ଚାହିଁଲେ ତାକୁ ଫିଟ୍ କରିପାରିବେ। ଷ୍ଟ୍ରେଟ୍, ମାନେ ଚୁଟିକୁ ଡ୍ରାଏ କରିବା ସହିତ ପୁରା
ଏଇ ଯୋଉଟା ମୁଁ ଲଗାଉଛି, ଏଥିରେ ଚୁଟି ଡ୍ରାଏ ହେବା ସହିତ ଷ୍ଟ୍ରେଟ୍ ବି ହେଇଯିବ। ମାନେ ପାର୍ଲରରେ ଯେମିତି ଷ୍ଟ୍ରେଟନିଂ କରନ୍ତି ସେଇଭଳିଆ ତ ନୁହଁ, କିନ୍ତୁ ଗୋଟେ ଲେଭେଲ୍ ଯାଏଁ ଏଇଟା ଷ୍ଟ୍ରେଟ୍ ହେବ।
ଆଉ ହଁ, ଯେମିତିକି ଆପଣମାନେ ଦେଖିଲେ, ୟାର ଆଉ ଗୋଟେ ପାର୍ଟ ହେଉଛି ନୋଜେଲ୍, ଯାହା ସାହାଯ୍ୟରେ ମୁଁ ମୋର ଚୁଟିକୁ ଷ୍ଟାଇଲ୍ କରିପାରୁଛି, କରୁଛି। ଆପଣମାନେ ବି ୟା ସାହାଯ୍ୟରେ ନିଜ ଡିଫରେଣ୍ଟ ଷ୍ଟାଇଲ୍ ଚୁଟିରେ କରିପାରିବେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଇଏ ହେଉଛି 3 in 1 pro dryer, ଯେଉଁଟାକି ବହୁତ ବଢ଼ିଆ ଅଛି। କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ଅର୍ଡ଼ର କରିଥିଲି, ମୁଁ ଭାବିନଥିଲି ଯେ ସବୁ ପ୍ରଡ଼କ୍ଟ ଆସିବ ବୋଲି, କିନ୍ତୁ ଆକ୍ଚୁଆଲି ସବୁ ପ୍ରଡ଼କ୍ଟ ଆସିଲା ଆଉ ପୁରା ପରଫେକ୍ଟଲି କାମ ବି କରୁଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ୟାର 2 ଇୟର୍ ୱାରେଣ୍ଟି ଅଛି। ତା ଛଡ଼ା ଆମେ ତ ମ୍ୟାକ୍ସିମମ୍ ଟାଇମ୍ ପାର୍ଲର କି ସେଲୁନ୍ ଯାଇପାରୁନାହାନ୍ତି କିଛି କରିବା ପାଇଁ, କିଛି ଚୁଟି ପାଇଁ କରିବାକୁ। ତାହେଲେ ଘରେ ବସିକି ଯଦି ସେଲୁନ୍ କାମ ଇଏ ପୁରା ପରଫେକ୍ଟ କରୁଛି, ଏଇଟା ନିହାତି ଆବଶ୍ୟକ ଆମମାନଙ୍କ ପାଇଁ। ଆଉ ହଁ, ସବୁଠୁ ବେଷ୍ଟ ଜିନିଷ ହେଉଛି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କର ଦରକାର, ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାର ଲିଙ୍କ୍ ତଳେ ଦେଇଛି, ସେଠି ଯାଇ କ୍ଲିକ୍ କରି ଅର୍ଡ଼ର କରିପାରିବେ। ଚାଲନ୍ତୁ ଯିବା ତଳକୁ। ଚୁଟି କାମ ତ ସରିଗଲା, ଝିଅ ଉଠି ପଡ଼ିବନି। ଯାଇକି ଦେଖିବା କ'ଣ ଲାଡୁଲ କ'ଣ କଲାଣି ମୋର। ବର୍ତ୍ତମାନ ମୁଁ ଆସିଲି ବାହାରେ, ଶୁକେଇବି ଲୁଗା ପଟା। ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଏଇଠି ରଖିଥିଲି। ଏଇଠି ଆମର ଚୁନା ଶୁଖୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଗୋଲାପ। ଏଇଟା ତ ଦେଖନ୍ତୁ, ଆଉ ଆକାଶିଆ ଫୁଲ ନା କ'ଣ ବଢ଼ିଆ ତାର କଲା। ଆଉ ଗୋଟେ ଗୋଲାପ ଫୁଲ ହେଇଛି, ସୁନ୍ଦର ଗୋଲାପ ଫୁଲ ଏଠି। ମାନେ କାଲିକି ହବ ଇଏ, ଆଉ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଲୁଗା ଶୁଖେଇକି ଯିବି ଘରକୁ। ଆପଣମାନେ କହୁଛନ୍ତି ମୁଁ କାମ କରୁନି, କେତେ କାମ କରିବି ଆଉ କେତେ କାମ କରିବି?
ହେଇ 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 ହେଇ।
କାଇ ହେଇଠି ଗଲା ନା?
ହନୁମାନଙ୍କ ଦେହରେ ବାଜିଲା ନା?
ଆପଣମାନେ ଦେଖିନଥିବେ ଏଇ ଜିନିଷଟାକୁ। ଏଇଟା ହଉଛି ଛିଟକୁଣି, ଛିଟକୁଣିଟା ଭାଇ। ତ ଏଇଠି ଆମର ଆସିଛନ୍ତି, ତାଙ୍କୁ ଏବେ ଗୋଡ଼େଇବା ପାଇଁ ୟାର। ହେଇଠି ହେଇଠି ବାପା, ହେଇଠି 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 ମାଲୁ, ଏଇଟା ମୋ ଉପର ଗୋଡ଼େଇବ କିଏ? ହଁ, ଛାତ ଉପରୁ ପଳେଇଲା।
ରହ ରହ ରହ।
ଗୋଡି ଗୋଡି ରଖିକି
ବାଡ଼ିରେ ଗୋଡେଇଲେ ଯେତେ ଯିବେ, ଏ ଛିଟିକୁଣି ଦେଖିଲେ ସେ ପଳେଇବେ ଦୌଡ଼ିକି। ତାଙ୍କ ଦେହରେ ଟାଙ୍ଗିରି ବାଜିବ ତ।
ଗୋଡି ମାରିଲା ଭଳିଆ ଲାଗିବ ଆଉ।
ସେ ପୁରା ଦୌଡ଼ିକି ପଳେଇବେ ତ ଦେଖିଲା ମାନେ। ଦେଖିବୁ, ଦେଖିବୁ, ପଳେଇବ।
ଏଇଠି ମୁଁ ମୋର ପାମ୍ପଡ଼ ଛାଣି ସାରିଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି ଭାବିକି ମୋ ବଡ଼ି ବି ପୋଡ଼ିଯିବ। ପୋଡ଼ିଗଲାଣି ଲୋ ମା, ଗଲା।
ନା, ପଡ଼ିନି, ଠିକ ଅଛି।
ଠିକ ଅଛି ମା, ଏ କଳା କଳା ଟିକେ ପଡ଼ିଗଲା। ତ ଆପଣମାନଙ୍କୁ ଦେଖିବା ଜାଗାରେ ଏ ଅବସ୍ଥା, ଆଉ କଣ କରିବା? ତ ଏବେ ଯିବୁ ଆମେ ଖାଇବୁ। ଲାଡୁ ଶୋଇପଡ଼ିଛି, ଚକଟାଟେ ହବ। ଆଉ ମୋର ଖାଇବା ସବୁ ବଢ଼ା ହେଇଯାଇଛି। ଡାଲମା, ଭେଣ୍ଡି ଭଜା, ଇଏ ଗୋଟେ ଅଲଗା ପ୍ରକାର ଭଜା, ଲଙ୍କା ଟିକେ ପଡ଼ିକି ହେଇଛି।
କଦଳୀ, ଝୁଡ଼ଙ୍ଗ, ଆଳୁ।
ଇଏ କଲରଟା ଟିକେ ଅଲଗା ଦେଖାଯାଉଛି ଆଜି।
ପାମ୍ପଡ଼।
ପାମ୍ପଡ଼।
କାକୁଡ଼ି।
ଆଉ ଏଇଠି ଅଛି ଆପଣମାନଙ୍କ ପାଟିକୁ ପୁରା ଏମିତି ଏମିତି କରିଦେବା ପାଇଁ ଜିନିଷଟା। ଇଏ ଦେଖନ୍ତୁ, ଲଙ୍କାଟା କେମିତି ମୁଁ ଚକଟିବି, ପୁରା କାଡୁ କାଡୁ ଶୁଭିବ। ଯୋଡ଼ାଙ୍କ ଲଙ୍କା ଚକଟି ଦେଇକି। ଆଉ ହଁ, ଜଣେ କହିଥିଲେ ଆଉ ସେ କେମିତି ଲଙ୍କା ଖଟା ଖାଉଛ, ସେସବୁ କିଛି ନାହିଁ, ଆପଣ ଯାହା ବି ଚାହିଁବେ ଖାଇପାରିବେ।
3 ମାସ ପରେ ଖାଇ ହବ ସବୁ, କିନ୍ତୁ ଦେଖିକି ଖାଇବେ ଅଳ୍ପ। ଏଇ ବର୍ତ୍ତମାନ ତ ଝୋଳ କଲୁ, କ'ଣ ବେଶୀ ଖାଇବୁ? ଟିକେ ନାକୁ ଚାଖିବୁ ଆଉ।
ଖାଇବି। ଲଙ୍କା ଯେ କିଛି ଅସୁବିଧା ହବନି, ଲଙ୍କାଟା ଖାଆନ୍ତିନି ଗ୍ୟାସ୍ ହବା ପାଇଁ।
ଆଉ ଶୁଖିଲା ଲଙ୍କାଟାକୁ ଟିକେ ଆଭଏଡ଼ କରିବେ। କଞ୍ଚା ଲଙ୍କା ଖାଇଲେ ଚଳିବ, ଶୁଖିଲା ଲଙ୍କା ଆଭଏଡ଼ କରିବେ ଟିକେ। ତାମାନେ ନୁହେଁ ଯେ ବେଶୀ ରାଗ ଜଣେ ଖାଇବ।
ବେଶୀ ରାଗଟା ବି ଭଲ ନୁହଁ, ବେଶୀ ରାଗ କାହିଁ ଖାଇବେ? ଯାହା ଇଚ୍ଛା ଅଛି କିନ୍ତୁ ଖାଆନ୍ତୁ, କୋଉଥିରେ ଇଏ ନାହିଁ। କେବଳ ବାହାର ଜିନିଷ, ଚାହା, କଫି, କୋଲ୍ଡ ଡ୍ରିଙ୍କସ୍।
କମଳା ଝୋଳ ଜଣେ ପଚାରିଥିଲେ, କମଳା ଝୋଳ ଖାଇ ହବ କି? ଆମେ ତ ଖାଉଛନ୍ତି।
କିଛି ଖାଇ ଯାହା ଇଚ୍ଛା ଖାଆନ୍ତୁ।
ସପ୍ତାହରେ ଟିକେ, ମାନେ ଗୋଟେ ଚେନା କମଳା, ତାକୁ ଟିକେ ଝୋଳ କରି ଟିକେ ଚାଟିଦବ, ଚାଟିକି ଖାଇହବ। ଆମେ ଅଧିକ ଖାଇଲେ ସେ ଟିକେ କମ୍ ଖାଉଛି।
ହଁ, ଆମର ହେଇଯାଇଛି ତ। ମମି ଆସନ୍ତୁ।
ଆଜି ସକାଳେ ବି ଲାଡୁଆ ଏକା ସାଙ୍ଗରେ ଖୋଇ ଦେଇଥିଲା, ଆଜି ଏଇନା ବି ଆମେ ଏକା ସାଙ୍ଗରେ ଖାଉଛୁ। ଶାଶୁ ବୋହୂ ଦୁଇ ଜଣଙ୍କର ବଢ଼ା ହେଇଛି। ଏବେ ବି ସେ ଶୋଇପଡ଼ିଛି। ଯାହା ହଉ, ସୁନା ଝିଅଟା ଆଉ ଶୋଇପଡ଼ିଛି ବୋଲି ଆମେ ସାଙ୍ଗ ହେଇକି ଖାଇବା।
ହଁ, ତ ଆମେ ମାନେ ଧୀରେ ଧୀରେ କଥା ହଉଛୁ, କାହିଁକି ନା ଲାଡୁ କାଲି ଉଠି ପଡ଼ିବ।
ଝୋଳ କେମିତିଆ କରୁଛୁ?
ରାଗ ଫାଗ ଠିକ ଅଛି।
ବଢ଼ିଆ ହେଇଛି।
ସାଙ୍ଗ।
ଖାଲି ସେଇଟା ଲଗେଇ ଭାତ ଖାଇ ହେଇଯିବ।
ପାଗଟା।
ଏଇନା ଯେହେତୁ ପିଆଜ ରସୁଣ ଖିଆ ହଉନି, ଆଉ ତେଣୁ ଏଇ ସବୁ ଜିନିଷ, କମଳା ଝୋଳ, ଓଉ ଖଟା, ନହେଲେ ବିଲାତି ଚକଟା, ଏଇସବୁ ବିନା ପିଆଜ ରସୁଣରେ ହେଉଛି। ଅରୁଆ ସାଙ୍ଗରେ ତ ଟିକେ ଖଟା ବି ଦରକାର।
ବିନା ପିଆଜ ରସୁଣରେ ବି ଟେଷ୍ଟ ବଢ଼ିଆ।
ଟେଷ୍ଟ ବଢ଼ିଆ। ଲୁଣ, ରାଗ, ମସଲା, ରାଗ ସବୁ ଠିକ୍ ଥିଲେ ସବୁ ତରକାରୀ ସ୍ୱାଦ ଲାଗିବ। କଷି କାକୁଡ଼ି ଘନ ଭାଇ ଆଣିଥିଲେ ଆଜି।
ଏଇଟା ଅପା ପଠେଇଛନ୍ତି ମୋ ପାଇଁ ସ୍ପେଶିଆଲ ନା ମମି? ତାଳ ଗଜା।
ରୀତିନାର ମମି, ବିବେକର ମା।
ରୀତିନା ବିବେକଙ୍କ ମମି।
ପଠେଇଛି ତାଳ ଗଜା।
ତାଳ ଗଜା।
କେମିତି ଲାଗେ ଖାଇବାକୁ? ପୁରା ବଢିଆ ହେଇଛି, ଏକଦମ ଟାଣ ଟାଣ ଅଛି।
ଏଇଟା ମୋର ତ ଅତ୍ୟନ୍ତ ପ୍ରିୟ ଏଇ ଜିନିଷଟା, ମତେ ବଢିଆ ଲାଗେ ଖାଇବା ପାଇଁ। ମମି, କେମିତି ଲାଗେ?
ମତେ ବଢିଆ ଲାଗେ।
ତ ଏଇସବୁ ଜିନିଷ ଯୋଉ ଟାଇମରେ ମିଳୁଛି ଖାଇଦେବା କଥା।
ଏଇଟା ଆପଣଙ୍କ ଆଡ଼େ ମିଳୁଛି କି ନାହିଁ?
ଆପଣମାନେ ଖାଇଲେଣି କି ନାହିଁ?
ଖାଇଲେଣି କି ନାହିଁ? ସମସ୍ତେ ପ୍ରାୟ କୁଆଁର ପୁନେଇରେ ଏଇଟା ଖାଇବା ଆରମ୍ଭ କରନ୍ତି। ଆମର ବି କୁଆଁର ପୁନେଇରେ ଭୋଗ ହେଇଥିଲା, ଆଉ ତା ପରଠୁ ଖିଆ ହଉଛି। ଆଉ ସେ କିନ୍ତୁ ଆମ ପାଇଁ ହାଣିକି ପୁରା ଏମିତି ଛଡେଇକି ଧୋଇ ଧାଇକି ପୁରା ପଠାଏ। ବଢିଆ ଲାଗେ ଖାଇବା ପାଇଁ।
ତ ମୁଁ ଏବେ ଖାଇବି ଆଉ ଟିକେ ପରେ।
ମୋର ଗୋଟେ ଭାଣିଜୀ ଆସିଛି ଆଜି। ଆଉ ସେ ତ କଟକରେ ନୁହେଁ କି?
ଛତିଆ।
ଛତିଆରେ ସେ ରହୁଛି। ବହୁତ ଦିନ ହେଲା ଆସିନଥିଲା, ଯାହା ଦେଖିକି ଭାରି ଖୁସି ଲାଗିଲା। ଆଉ ଇଏ ଆମର ଗୋଟେ କୁନି ନାତୁଣୀ। ଇଏ ଗୋଟେ କୁନି ନାତୁଣୀ, ଇଏ ତ ପୁରା ହିରୋଇନ ଆଉ।
ପୁରା ହିରୋଇନ।
ସେ କହୁଛି ଆମ ଘରେ ରହିବ। ରହିବୁ ନା ରହିବୁନି? ମାଲୋ।
ଆଉ ଭ୍ୟାନିଟି, ତାଙ୍କ ବ୍ୟାଗ ଦେଖିବା, ତମ ଭ୍ୟାନିଟି।
ଭ୍ୟାନିଟି ଦେଖେଇଦେବ।
ଏ ବାବା।
ଭ୍ୟାନିଟି କେତେ ପଇସା ଅଛି?
ଦେଖେ କେତେ।
ବାବା।
ଏ ବାବା, ଏତେ ଗୁଡେ।
ଦେଖି।
କାଳେ ମମି ନେଇଯିବେ।
ସୁନା ଝିଅଟି।
ଦେଖିବାର ଇଚ୍ଛା ଥିଲା, ରହିଲୁ ହେଇକି ଦେଖିଲି ଆଉ ବହୁତ ଖୁସି ଲାଗୁଛି।
ଯାହା ହଉ, ଗୋଟେ ଭେଟ ଭାଟ ହେଲେ ଆଉ ଏତେ ଦିନ ପରେ। ଆଉ ସେ ଆକ୍ଚୁଆଲି ତାକୁ ଦେଖିଥିଲା, ଭିଡ଼ିଓରେ ଦେଖିଥିଲୁ।
ଭିଡ଼ିଓରେ ଦେଖିଥିଲି।
ଡାଇରେକ୍ଟ ଦେଖିନଥିଲୁ, ଆଜି ଦେଖିକି ଭାରି ଖୁସି ଆଉ।
ମତେ ବି ବଢିଆ ଲାଗିଲା। ଏଇ ଇଏ ତ ଆମର ବଢିଆ ଆଉ।
ଏ ବଢିଆ ସୁନା ଝିଅଟିଏ। ତାକୁ ଆମେ ପଚାରିଲୁ କୋଉଥିରେ ପଢୁଛୁ, କହିଲା ମୁଁ କୋଉ କ୍ଲାସରେ ପଢୁଛୁ, ସିଏ କହିଲା ମୁଁ ଅଙ୍ଗନବାଡ଼ି ଅଙ୍ଗନବାଡ଼ି କ୍ଲାସରେ ପଢୁଛି।
କ୍ଲାସ।
କୋଉଥିରେ ପଢୁଛୁ ମାମା? ଅଙ୍ଗନବାଡ଼ି। Good girl.
ଏଇଠି ଆମ ଝିଅମାନେ ସମସ୍ତେ ଆସିଛନ୍ତି ଆଉ ମୋ ପାଇଁ ସବୁ କଣ ହାତରେ ତିଆରି କରିକି ଆଣିଛନ୍ତି, ଚାଲନ୍ତୁ ଦେଖିବା। କେତେ ଖୁସିରେ ସବୁ ଆଣିଛନ୍ତି। ୟା ପୂର୍ବରୁ ଆପଣମାନେ ଗୋଟେ ସର୍ଟ ଭିଡ଼ିଓ ଦେଖିଥିବେ।
ବନେଇକି ଆଣିଥିଲେ, ପୁଣି ଆଉଥରେ ତାର ଆଗ ଦେଖିବି।
ସେମାନେ ପୁରା ହାତରେ ବଢିଆ କରି ବନଉଛନ୍ତି।
ଆଗ ଏଥର ଖୋଲିବି?
ଆଜ୍ଞା।
ତମେ ଖୋଲିଲ? ଦେଖିଆ।
ଛୋଟ ଛୋଟ ଛୁଆଙ୍କର କେତେ ସୁନ୍ଦର ବୁଦ୍ଧି ସବୁ।
ଆଉ ହ୍ୟାଲୋ ମାଲ, ଇଏ ମୋର ଡ୍ରଇଂ ହେଇଛି ଆ। ପୁରା
ଲୁଇ ଦିଦିର ଡ୍ରଇଂ ପୁରା ନିଜେ ବନେଇଛୁ?
ନିଜେ ହାତରେ।
ବଢିଆ ହେଇଛି।
ମସ୍ତ ହେଇଛି, ବଢିଆ ଲାଗୁଛି।
ଇଏ ହଉଛି ଲୁଇ ଦିଦି।
ମୋର ଦେଖିକି କୁହନ୍ତୁ କେମିତି ହେଇଛି, ମୋ ଭଳିଆ ହେଇଛି ନା ନାଇଁ, ଆପଣ ମାନେ କମେଣ୍ଟରେ ଜଣେଇବେ। ଅଣ୍ଟେଡି ବସିଯାଇଛି, ଆଉ ଲେଖା ହେଇଛି ତାଙ୍କ ନାଁ ଲେଖା ହେଇଛି।
ଆଉ କୁନି ଝିଅ କୁନି ଝିଅ ଗୋଟେ କଣ ବନେଇକି ଆଣିଛି।
ତାପରେ ତମର ପୁରା ସାନ କ୍ଲାସ ପଢୁଛ ତମେ? ତୃତୀୟ ଶ୍ରେଣୀ ପଢୁଛନ୍ତି। କେତେ ବଢିଆ ସେ ବନେଇକି ଆଣିଛନ୍ତି। ଟିକେ ଲେଖା ହେଇଛି, "Lui school life, I love you, Lui school life." ଏଇଟା ଆମର, ଏଇଟା ଗୋଲ୍ଡେନ ପ୍ଲେ ବଟନଟା। ଓ, ଏଇଟା, ସରି ସରି, ଏଇଟା ୟୁଟ୍ୟୁବ ଲୋଗୋଟା, ହଁ।
ଏ ବାବା!
କଂଗ୍ରାଚୁଲେସନ ଲୁଇ ଦିଦି ଫର 1 ମିଲିୟନ golden play button. ଓ, ଏଇଟା ହେଇଛି ଗୋଲ୍ଡେନ ପ୍ଲେ ବଟନ, ଦେଖନ୍ତୁ।
ଗୋଲ୍ଡେନ ରେ ତିଆରି ହେଇଛି ଆଉ।
ହଁ, ପୁରା ଗୋଲ୍ଡେନ କଲର ହେଇଛି। ପୁଣି ତା ଭିତରେ ହାର୍ଟ ହେଇଛି ତା ଉପରେ। "Your YouTube channel is the best YouTube channel. I am your biggest fan. I wish your diamond play button come soon. I watch your video every day and like them." ବାह, କେତେ ବଢିଆ ଲେଖିଛନ୍ତି। ଆଉ ତମ ହ୍ୟାଣ୍ଡ ରାଇଟିଂ ଏଇଟା ନା? ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ତମର ଦେଖିବା।
ଆହୁରି ବି ଗୋଟେ ଅଛି।
ଆହୁରି ତିନି ଜଣଙ୍କର ତିନିଟା ପା।
ଆଚ୍ଛା, ସେମାନେ ପୁରା ପ୍ଲାନିଂ କରିକି ଆସିଛନ୍ତି ଆଉ ଲୁଇ ଦିଦି କି ସରପ୍ରାଇଜ ଦେବୁ। ଏମିତି ସରପ୍ରାଇଜ ଭାରି ବଢିଆ ଲାଗେ।
ଆଉ
ହାତରେ ଡ୍ରଇଂ ତିଆରି କରିକି ଆଣିବ।
ବାह, ଦେଖାଯାଉଛି ପୁରା। ଓ, ଏଇଟା ସିଲଭର।
ଆଚ୍ଛା।
ଏଇଟା ସରି, ଏଇଟା ଡାଇମଣ୍ଡ।
ପ୍ଲେ ବଟନ ତିଆରି ହେଇକି ଅଛି ଲୋ ମା।
ଏଇଟା ସିଲଭର ପ୍ଲେ ବଟନ, ଏଇଟା ଗୋଲ୍ଡେନ ପ୍ଲେ ବଟନ ଆଉ ଏଇଟା ଡାଇମଣ୍ଡ।
ଫ୍ୟୁଚର ହଉ, ଠାକୁରେ କରନ୍ତୁ, ପିଲାମାନଙ୍କର ଶ୍ରଦ୍ଧା ସେମିତି ଥାଉ, ତାଙ୍କ ଆଶା ପୂରଣ ହଉ। ବଢିଆ ହେଇଛି।
ବଢିଆ।
କି ଆଇଡିଆ ଖଟେଇଛନ୍ତି ଛୁଆମାନେ, ହଁ ଦେଖ।
ଗୋଟେ ସିଲଭର, ଗୋଟେ, ଏଗୁଡା ହିଁ ମୁଁ ରଖିବି।
ମୋ ନାତୁଣୀଙ୍କ କମାଲ।
ହଁ, ଇଏ ଏମାନଙ୍କର ପ୍ରକୃତରେ ଏମାନଙ୍କ ମା ମାନେ ସବୁ ସାର୍ଙ୍କ ଷ୍ଟୁଡେଣ୍ଟ।
ଚାହୁଁଛି। ପବନି ଚାହୁଁଛି।
ଷ୍ଟୁଡେଣ୍ଟ ସାର୍।
ଦେଖ ଦେଖ।
ହଁ, ବଢିଆ।
ତେଣୁ ତା ମା ମାନେ ବି ବହୁତ ଖୁସି ହଉଛନ୍ତି। ଆଉ ଏବେ ତ ଛୁଆମାନେ ସବୁ ଆସିକି। ବର୍ତ୍ତମାନ ଲୁଇ ମ୍ୟାଡାମ ନଡ଼ିଆ ପୁର ଖରଡୁଛନ୍ତି। ସକାଳେ ଦେଖିଥିଲେ ଯେମିତି ନଡ଼ିଆ ଆଜି ବାଡ଼ା ହେଇଥିଲା, ସେ ପୁର ହବ। ପୁର ହେଲା ପରେ ଆଜି ପିଠା ହେଇଥାନ୍ତା, ଆଉ ହେଇପାରିଲାନି, କାହିଁକିନା ଏଇଟା ଗୋଟେ କଡ଼େଇ ପିଠା ତିଆରି ହେଇଛି, ସେଟା ରାତିରେ ଖିଆ ହବ।
ଦେଖିଆ ହବ। ତ ଆଉ ସେଇଥର କହିବି ମୁଁ କେତେ ଆପଣମାନଙ୍କୁ ଆଉ କହିବି ଯେ ମୁଁ କାମ କରୁଛି ବୋଲି ଦେଖେଇବି ନା କଣ ମମି?
ଲୁଇ ମ୍ୟାଡାମ ସବୁ କରୁଛନ୍ତି।
ସବୁ ଆସେ।
ସବୁ ଆସେ।
ସବୁ ମୁଁ କରେ।
କିନ୍ତୁ କଥା ହଉଛି, ଯେହେତୁ ଛୋଟ ଛୁଆ ଅଛି, ଯାହାକୁ ଯେତେବେଳେ ସୁବିଧା ହେଲା ସେ ସେ କାମଟା କରିବ। ଏମିତି ନିର୍ଦ୍ଦିଷ୍ଟ ନାହିଁ ଯେ ସେ ସେଇଟା କରିବ, ମୁଁ ଏଇଟା କରିବି, ଏମିତି କିଛି ନାହିଁ। ଯିଏ ଯୋଉ କାମଟା କରିପାରିଲା।
ଯେହେତୁ ଆପଣମାନେ ଏବେ ମତେ କହୁଛନ୍ତି ଯେ ମୁଁ କାମ କରୁନି ବୋଲି, ସେଥିପାଇଁ ମୁଁ ଜବରଦସ୍ତି ଏଇନା ମମିକୁ ଝିଅକୁ ଧରେଇ ଦଉଛି।
ହଁ, ଏଇନା ତ ଝିଅ ବଡ଼ ହେଇଗଲାଣି, ସେ ଏଇନା ଖେଳୁଛି। ଆଉ ତେଣୁ ପ୍ରାୟ ସମୟ ମୁଁ ଝିଅ ପାଖରେ ରହୁଛି, ସେ ତାର ଅନ୍ୟ କାମ କରୁଛି ଆଉ।
ଆଉ ଟିକେ ପରେ ଆପଣମାନଙ୍କୁ ଜଣେଇବୁ ଆମେ ଲାଡୁଲୁର ଜାତକରେ ସବୁ କଣ କଣ ଆସିଛି। ବହୁତ ଜଣ କମେଣ୍ଟ କରି ପଚାରିଥିଲେ, ଆଉ ସମସ୍ତଙ୍କର ବି ଜାଣିବାକୁ ଇଚ୍ଛା କଣ ଆସିଛି ତାଙ୍କ ଲାଡୁଲୁର। ଆଉ ଟିକେ ପରେ ମମି ଆଉ ଆମେ
ଲାଡୁଲର କୋଉ ରାଶି?
କୋଉ ରାଶି, କୋଉ ନକ୍ଷତ୍ର, କଣ କଣ ସବୁ ସେଦିନ ଜ୍ୟୋତିଷ ମହାଶୟ ଯୋଉ ଆସିଲେ କଣ କହିଥିଲେ ଆମେ ଜଣଉଛୁ। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମମି ଲାଡୁଲର ଜାତକ ବିଷୟରେ ଆପଣମାନଙ୍କୁ କହିବେ, ତ ମମି କୁହନ୍ତୁ।
ଆପଣମାନେ ତ ଶୁଣିଛନ୍ତି, ଆମ ଲାଡୁଲର ଜାତକ ସେଦିନ ଜ୍ୟୋତିଷ ମହାଶୟ ଆଣିକି ଦେଇ ଯାଇଛନ୍ତି। ଆଉ ସେ ଏକୋଇଶିଆ ବେଳକୁ କହିଦେଇଥିଲେ ଯେ ତା ରାଶି ନକ୍ଷତ୍ର କ'ଣ ସେ କହିଦେଇଥିଲେ, କିନ୍ତୁ ଜାତକଟା ପଛରେ ତିଆରି କରିକି ଦେଲେ। ଆଉ ତାର ରାଶି ଆସିଛି ସିଂହ ରାଶି। ତା ମାନେ ଲକି ରାଶି ଯାହା ତାର ସେୟା। ବାପ ଝିଅଙ୍କର ଗୋଟେ ରାଶି, ଖାଲି ନକ୍ଷତ୍ର ଅଲଗା। ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ବୋଧେ। ଆଉ ସବୁ ମୋଟାମୋଟି ଠିକ୍ଠାକ୍ ଅଛି ବୋଲି ତ କହିଲେ।
ଆଉ ତା ରାଶି ନାଁ ଆସିଛି ମିତାଲି।
ମିତାଲି। ବହୁତ ଜଣ କମେଣ୍ଟରେ ପଚାରିଥିଲେ ରାଶି ନାଁ କଣ?
ରାଶିର ନାଁ କଣ?
ମିତାଲି।
ଆଉ ଏମିତି ତାର ଯୋଉ ରାଶିର ଅନ୍ୟ ସବୁ ଜିନିଷ, ପାଠ ପଢିବ, ଇଏ କରିବ, ଏଇ ସବୁ ଜିନିଷ ଗୁଡା ସବୁ ନର୍ମାଲ ଅଛି ଆଉ କହିଛନ୍ତି।
ଠିକଠାକ।
ତେଣୁ ଗୋଟେ ଦୃଷ୍ଟିରୁ ସବୁ ଭଲ ଆଉ।
କାଟି ଦିଅନ୍ତୁ ମମି। ତ ବନାନୀ, ସାନାନୀ ଆଉ ରାୟବାହାଦୁର ମିଶିକି ଭିଡିଓ କଲ୍ କରିଥିଲେ ତ ଆମେ କାଟିଦେଲୁ।
Video call. ଆମର ଏଇ ସମୟରେ ଗୋଟେ ଗ୍ରୁପ ଭିଡିଓ କଲ୍ ହୁଏ। ସମସ୍ତେ କାମ ସାରିଲା ପରେ ଟିକେ ଏକାଠି କଥା ହଉ। ବଡ଼ନାନୀ, ସାନନାନୀ, ରାୟବାହାଦୁର, ଆମେ ସବୁ 10-15 ମିନିଟ୍ କଥା ହଉ।
ଭିଡିଓ କଲ୍ ଟିକେ ହୁଏ, କଥା।
ଏ ଦ୍ୱାରା କ'ଣ ହୁଏ, ଆମେ ସମସ୍ତଙ୍କ ବିଷୟରେ କିଏ କ'ଣ ରୋଷେଇ କରିଛି, କ'ଣ ନାହିଁ, ସବୁ ଜାଣିଦଉ। ତାପରେ ଖାଇ ପିଇକି ଶୋଉ। ଏଇଟା ଆମର ଡେଲି ରୁଟିନ୍।
ନା।
ଆଉ ଅନ୍ୟମାନେ ବି ଚେଷ୍ଟା କରିବେ ସେଇଟା କରିବା ପାଇଁ। ସେଟା ୟା ଦ୍ୱାରା କ'ଣ ହୁଏ, ଆମେ ଯୋଉଠି ଯେତେ ଦୂରରେ ଯିଏ ରହିଲେ ବି ପରସ୍ପରର ଭଲ ମନ୍ଦ ଡେଲି ଡେଲି ଜାଣିପାରିବା ଆଉ ସେୟାର ବି କରିପାରିବା।
ଆଗରୁ ଥିଲା ଯେ ମାନେ ଚିଠି ମାଧ୍ୟମରେ ଜାଣୁଥିଲେ।
ଚିଠି ଥିଲା।
ଏବେ ଯଦି ଫୋନ ଅଛି ତାହେଲେ କାହିଁକି?
ନା, ଚିଠି ଥିଲା, ଚିଠି ପରେ ଫୋନ ହେଲା, କିନ୍ତୁ ଫୋନରେ ଆମେ କେବଳ ଶୁଣୁଥିଲେ। କିନ୍ତୁ ଏଇନା ଯେହେତୁ ଭିଡ଼ିଓ କଲିଂଟା ବି ଆହୁରି ମାନେ ଆମକୁ ଆହୁରି ମାନେ ପାଖ କରିଦେଇଛି, ତେଣୁ ସେଇଟା କାହିଁ ନ କରିବା?
ସେଇଥିପାଇଁ ତ ଝିଅମାନେ ଆଜିକାଲି ବାହାରିଲା ବେଳକୁ କାନ୍ଦୁନାହାନ୍ତି।
ସମସ୍ତେ ହଁ, ଯେ ସମସ୍ତେ ଦେଖୁଛନ୍ତି, ହଁ, ସେଇଟା ସୁବିଧା ହେଇଯାଇଛି ଆଉ।
ଆଉ ହଁ, ତାପରେ କଣ କହୁଥିଲେ ତ ସେଇ ତ ଲାଡୁଲର ସେଇ ସବୁ ଅଛି, ସବୁ ଭଲ ଅଛି, କିନ୍ତୁ
ଆପଣମାନଙ୍କ ଆଶୀର୍ବାଦରୁ ସବୁ ଭଲ ଅଛି।
କିନ୍ତୁ ଗୋଟିଏ ଜିନିଷ ତାର ଅଛି। କୁହନ୍ତୁ ma'am।
ସେଇଟା କଣ ଗୋଟେ କଥା?
ସେ କହିଲେ, ସେ ଯୋଉ ଜ୍ୟୋତିଷ ମାସ ଯିଏ ଆସିଥିଲେ, ସେ କହିଲେ ସବୁ ଠିକ ଅଛି, କିନ୍ତୁ ପ୍ରଚଣ୍ଡ ରାଗି, ବହୁତ ରାଗି ହବ। ଆଉ ମୋର ବୃଷ ରାଶି, ରାୟବାହାଦୁର ବାବୁଙ୍କର ସିଂହ ରାଶି, ଆଉ ଇଏ ବି ସିଂହ ରାଶି। ଦିଟା ସିଂହରେ ମୁଁ ଗୋଟିଏ ମାତ୍ର ବୃଷ।
କିନ୍ତୁ ସେମାନଙ୍କର ସିଂହ ନାହିଁ, ତୋର ସିଂହ ଅଛି।
ମୋର ସିଂହ ଅଛି, ଖାଲି ବୁଝି।
ଦେଖାଯାଉ କଣ ହଉଛି ତମ ତିନି ଜଣଙ୍କ ଭିତରେ ଲଢେଇଟା କେମିତି ହଉଛି।
ଦେଖାଯାଉ। ତାଙ୍କ ଦି ଜଣଙ୍କ ତର ବଢିଆ ପଡିବ। ଦେଖିବା ମୋ ସହିତ, ମାନେ ମୋ ସହିତ ତାଙ୍କର ତାର କଣ କଣ ହଉଛି, ତାର କେମିତି କଣ ପଡୁଛି।
ଆଉ
ଏଇଆ ଆପଣମାନଙ୍କୁ ଜଣେଇଦେଲୁ। ଯିବା ନା ଖାଇବା, ଆମେ ଚାଲିଲୁ ଏବେ ତଳକୁ, ଖାଇ ଖୁଇ ଦେଇକି ଆସିକି ଶୋଇବା ଆଉ, ନା କଣ ମମି?
ହଁ, ଖାଲି ଖାଇକି ଆସିକି ଶୋଇବା ଆଉ।
ମୁଁ ଆପଣମାନଙ୍କୁ ଏବେ କହିବାକୁ ଚାହୁଁଛି ଯେ ମୁଁ ଏବେ ବହୁତ ଖାଇବା କମେଇ ଦେଇଛି। ଖାଲି ଏତିକି ପୁରା ଚେନେ ପିଠାକୁ ଭଜା ଟିକେ ଖାଲି ରାତିରେ ଖାଇବି।
ପୁଣି କୁନି କୁନି ଥାଳିଆରେ ଟିକେ ନାକୁ ଆଣିଛୁ।
ଏଡ଼ିକି କୁନି, ଏଡ଼ିକି ଜାଗାଟାରେ।
ଏତିକି ଖାଇକି ଶୋଇବୁ?
ହଁ।
ଆଉ ଏଇଟା କାହା ପାଇଁ ବଢା ହେଇଛି?
ଏଟା କଣ? ଏଟା ତ ମୁଁ ଜାଣିନି।
ଅରୁଆ ଭାତ, ଲେମ୍ବୁ, କଞ୍ଚା ଲଙ୍କା, ଡାଲମା, ଏସବୁ କାହା ପାଇଁ ବଢା ହେଇଛି?
ଦୁନିଆ ପ୍ରଳୟ ହେଇଯିବ ଆଉ ମୁଁ
ଖାଇବା କମେଇଦେବି, ଖାଇବା କମେଇଦେବି କି କଥା।
ସକାଳରେ ଟିକେ ଭାତ ଭଲ ଥିଲା, ଅରୁଆ ଭାତ ଡାଲମା ଖାଇଦେବା ଆଉ।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ।
ଆପଣମାନେ ତ ଜାଣିଛନ୍ତି ମୁଁ ଖାଏ, ତେଣିକି ମୁଁ ଖାଉଥାଏ କି ନ ଖାଉଥାଏ, ଯେତେ ଖାଏ, ଆପଣମାନଙ୍କ ପାଖରେ ମୁଁ ହଉଛି ଖାଉରି।
ବାସ୍।
କଡ଼େଇ ପିଠା ଟେଷ୍ଟ ଅଲଗା। ମାନେ ଭାବୁଛି ହେଲେ ଭାତ ଡାଲମା ଖାଇବି, କଡ଼େଇ ପିଠାଟା କାହିଁ ଛାଡ଼ିଦେବି?
ହଁ, ତୋ ଭାଗଟା କାହିଁ ଛାଡ଼ିଦେବୁ? ତାପରେ ଫ୍ରେଶ୍ ପିଠା ଖାଇବା ଆଉ କାଲି ବାସି ପିଠା ଖାଇବା ଭିତରେ ଫରକ ଅଛି। ତେଣୁ ଏଥିରୁ ବି ଟିକେ ଖାଇଦେବୁ, ସେଥିରୁ ଟିକେ ଖାଇଦେବୁ, ହେଇଗଲା। ଓକେ।
ତ ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା ନା କଣ କହୁଛନ୍ତି ମମି?
ହଁ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।